କ୍ଲିୟର ଦେଖାଉଛି କି ସରକାର ପ୍ରକୃତରେ ଯୋଉ ଅପରାଧ ଅଛନ୍ତି, ଅପରାଧୀ ମାନେ ତାଙ୍କୁ ବଞ୍ଚେଇବା ପାଇଁ ଲାଗିଛନ୍ତି। ଦାବି ଆମର ଗୋଟିଏ ଦାବି କି ଇଏ ଯୋଉ କ୍ରାଇମ ଘଟୁଛି, ତା ଦେହରେ ଫୁଲ ଷ୍ଟପ୍ ଲାଗିବା ଦରକାର। ଯୋଉ ସୁଇସାଇଡ କେସ୍ ମଧ୍ୟ ହେଇଛି ଯେତିକି ଇନଷ୍ଟିଟ୍ୟୁସନରେ ବିଗତ ଗୋଟେ ବର୍ଷ ଭିତରେ, ତାର ବି ରିପୋର୍ଟ ଆସିଛି। କେବଳ ଲୋକଙ୍କର ଚାପ, ପବ୍ଲିକ ଆଉଟରେଜ ଯୋଗୁଁ ବାଲେଶ୍ୱର ସେ ଝିଅ ଯୋଉ ନିଜକୁ ନିଆଁ ଲଗେଇଦେଲା, ସେଲ୍ଫ ଇମୋଲେଟ୍ କଲା, ସେଇ କେସ୍ରେ କିଛି ପ୍ରୋଗ୍ରେସ ହେଇଛି। ନହେଲେ ଆଉ କୌଣସି କେସ୍ରେ, ଗୋଟିଏ କେସ୍ରେ ବି ଚାର୍ଜସିଟ୍ ହେଇନାହିଁ। ମାନେ ଇନଭେଷ୍ଟିଗେସନ ସବୁ ମୋଷ୍ଟଲି ପେଣ୍ଡିଂ ଅଛି। ତାମାନେ ଏଇଟା କ୍ଲିୟର ଦେଖାଉଛି କି ସରକାର ପ୍ରକୃତରେ ଯୋଉ ଅପରାଧ ଅଛନ୍ତି, ଅପରାଧୀ ମାନେ ତାଙ୍କୁ ବଞ୍ଚେଇବା ପାଇଁ ଲାଗିଛନ୍ତି, ଯୋଉଥିପାଇଁ କି ତାଙ୍କର ସାହସ ବଢୁଛି। ଦିନକୁ ଦିନ କ୍ରାଇମ, ଦୁର୍ଘଟଣା ଘଟୁଛି। ସିସିଟିଭି କ୍ୟାମେରା ଯୋଉ ଅଧିକାଂଶ ସଂଖ୍ୟାରେ ଲଗେଇବା କଥା ଗୋପାଳପୁର ବିଚ୍ ଇନସିଡେଣ୍ଟ ପରେ, ସେଟା ମଧ୍ୟ ହେଲା ନାହିଁ, ଯୋଉଥିପାଇଁ କି ପୁରୀ ସି ବିଚ୍ରେ ସେଇଭଳି ଦୁର୍ଘଟଣା ଘଟିଲା। ଗୋଟେ ପୁଲିସ କନଷ୍ଟେବଲ ମଧ୍ୟ, ଯେତେବେଳେ ଆମର ହୋମ ଡିପାର୍ଟମେଣ୍ଟ ନିଜର କନଷ୍ଟେବଲକୁ, ନିଜର ଲୋକଙ୍କୁ, ଷ୍ଟାଫକୁ ସୁରକ୍ଷା ଦେଇ ପାରୁନାହାନ୍ତି କି ତାଙ୍କର ଯୋଉ ଅଭିଯୋଗଟା ସମୟ ଭିତରେ ଶୁଣିକି ତା ଉପରେ ଆକ୍ସନ ନେଇ ପାରୁନାହାନ୍ତି, ତାହେଲେ ସାଧାରଣ ଜନତା କଣ ଏକ୍ସପେକ୍ଟ କରିବେ? ତ ଆଜି ସବୁ ବିଷୟରେ ଗୃହ ଭିତରେ ବି ଆଲୋଚନା ହେଲା, ସାଇବର କ୍ରାଇମ ଉପରେ ବି ହେଲା। ଯୋଉ ଝିଅ ଦେଖନ୍ତୁ, ଦାବି ଆମର ଗୋଟିଏ ଦାବି କି ଇଏ ଯୋଉ କ୍ରାଇମ ଘଟୁଛି, ତା ଦେହରେ ଫୁଲ ଷ୍ଟପ୍ ଲାଗିବା ଦରକାର, ଯୋଉଥିପାଇଁ କି ହାଉସରେ ହାଉସ କମିଟି ପାଇଁ ଆରଥର କହିଥିଲୁ, ଏଥରକ ନୋ କନଫିଡେନ୍ସ ମୋସନ ମଧ୍ୟ ଆଣିଲୁ।
ଦାବି ମ୍ୟାଡାମ?
ସବୁ ବିଷୟକୁ ନେଇକି, ମହିଳା ପ୍ରତି ନିର୍ଯାତନାରୁ ନେଇକି ଛାତ୍ରଛାତ୍ରୀଙ୍କର ଇସ୍ୟୁ ଯେତିକି ଅଛି, ଯୋଉ ଜବ୍ ଇସ୍ୟୁ ଅଛି, ଲୋକଙ୍କୁ ଚାକିରି ମିଳୁନାହିଁ, ଯେତିକି ବେକାରୀ ସମସ୍ୟା ବଢି ଦେଇଛି, ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ସବୁ ବିଷୟରେ ଯେତେବେଳେ ହାଉସରେ ନୋ କନଫିଡେନ୍ସ ମୋସନ ଲେ କରାହେଲା, ତାକୁ ମଧ୍ୟ ଗ୍ରହଣ କରିବାର ସାହସ ମଧ୍ୟ ରଖିଲେ ନାହିଁ ସରକାର। ତାମାନେ କେତେ ଭୟଭୀତ ଅଛନ୍ତି, ଏଇଟା ସ୍ପଷ୍ଟ ହିସାବରେ ଜଣା ପଡୁଛି। ଲୋକ ହଇରାଣ ହଉଛନ୍ତି, ସାଧାରଣ ଜନତା ତାଙ୍କ ପାଇଁ ହଇରାଣ ହଉଛନ୍ତି, ଯୋଉଟାକି ଆମର ଗୋଟେ କର୍ତ୍ତବ୍ୟ ଏଇ ଇସ୍ୟୁରେ ଉଠେଇବୁ। ଆଜି ମଧ୍ୟ ମହିଳା କଂଗ୍ରେସ ତରଫରୁ ସଭାପତିଙ୍କ ନେତୃତ୍ୱରେ ଆଜି ଏଇ ଘେରାଉ କରାହେଇଥିଲା, ତାକି ସରକାର ଉପରେ ପ୍ରକୃତରେ ତାଙ୍କର ନିଦ ଭାଙ୍ଗୁ, ଯୋଉ ସମସ୍ୟାରେ ମହିଳାମାନେ ଅଛନ୍ତି ତାକୁ ଅନୁଭବ କରନ୍ତୁ, ତା ଦେହରେ କାମ କରନ୍ତୁ, ରାଜ୍ୟକୁ ସୁରକ୍ଷିତ ଗୋଟେ ସେଫ୍ ଜୋନ୍ ତିଆରି କରନ୍ତୁ। ଏଇଟା କ୍ଲିୟର, ନିଜେ ମୁଖ୍ୟମନ୍ତ୍ରୀ, ନିଜେ ମନ୍ତ୍ରୀମାନେ ହିଁ ଉତ୍ତର ଦଉଛନ୍ତି ଗୃହ ଭିତରେ କି 70 ନୂଆ ମଦ ଦୋକାନ ଖୋଲିଛି। ଯୋଉ ଯୋଉ ମଦ ଦୋକାନ ବନ୍ଦ କରାହେଇଥିଲା ବିଭିନ୍ନ କାରଣରୁ, କମ୍ପ୍ଲେନରୁ, ଏଜୁକେସନ ଇନଷ୍ଟିଟ୍ୟୁସନ ପାଖରେ ଅଛି, ସେଇ ସବୁ ରିଜନରୁ, ତାକୁ ମଧ୍ୟ ଖୋଲିଦେଲେ। ତା ସାଙ୍ଗରେ ଯେତିକି ଦୁର୍ଘଟଣା, ଯେତିକି କ୍ରାଇମ ଘଟିଛି, ଅପରାଧ ଘଟିଛି ମହିଳା ବିରୋଧରେ, 37,611 ଅପରାଧ ଘଟିଛି। ତା ଦେହରୁ ମାତ୍ର 799 ହେଲା କନଭିକ୍ସନ, ତାମାନେ 2% କନଭିକ୍ସନ କରାହେଇଛି। ତାହେଲେ ଏଇଟା ସ୍ପଷ୍ଟ ହିସାବରେ ଜଣାପଡୁଛି କି ଯୋଉ ଆକ୍ସନ ନେବା କଥା, ଲାଷ୍ଟ ବିଧାନସଭାରେ ଆମ ସମସ୍ତଙ୍କୁ ଗୃହରୁ ସସ୍ପେଣ୍ଡ କରିଦେଲେ, ବାହାର କରିଦେଲେ। ତାପରେ ସତ୍ତ୍ୱେ ଆମେ ଯଦି କେସ୍ ଗୁଡା କମିଥାନ୍ତା, ଆମେ ଜାଣିଥାନ୍ତୁ କି ନାଇଁ କିଛି ଆକ୍ସନ ନେଇଛନ୍ତି। ପୁରା କେସ୍ ବଢି ବଢି ଗ୍ରାଫଟା ଉପର ଉପରକୁ ଚାଲିଛି, ଯୋଉଟା କି ଦୁର୍ଭାଗ୍ୟଜନକ ଘଟଣା କି ୟା ପରେ ମଧ୍ୟ ସଚେତନ ହଉନାହାନ୍ତି, କୌଣସି ପଦକ୍ଷେପ ଠିକ ଭାବରେ ନେଉନାହାନ୍ତି। ଚାହେ ମହିଳା କଥା ଆମେ କହିବା, ଚାହେ ବେକାରୀ ସମସ୍ୟା କଥା କହିବା, ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ କଥା କହିବା, ଦାଦନ ଖଟିବା ବିଷୟରେ ଯଦି କହିବା, ଏକ୍ଜାମରେ ଦୁର୍ନୀତି କଥା କହିବା, ସବୁ ଜାଗାରେ ଆପଣ ଦେଖିବେ ଅବ୍ୟବସ୍ଥା ଅଛି। ଆଜି ମଧ୍ୟ equal work for equal pay for equal work ଯୋଉ କହୁଥିଲେ, ସେଟା ମଧ୍ୟ କଲେ ନାହିଁ। ଆଉଟସୋର୍ସିଂ ଚାଲିଛି, ଯାହା ଯାହା ଚାଲିଥିଲା ସେଟା ଚାଲିଛି, ଆଉ ତାକୁ ଆହୁରି ଖରାପ ଅବସ୍ଥାକୁ ନେଇକି ଯାଇଛନ୍ତି। କୌଣସି ଡିପାର୍ଟମେଣ୍ଟରେ ଗୋଟେ ସୁଧାର ନାହିଁ, କୌଣସି ବିକାଶ କାମ ଠିକ ସମୟରେ ହଉନାହିଁ।
କଂଗ୍ରେସ ତ ବିରୋଧ କରୁଛି, କିନ୍ତୁ ରାଜ୍ୟ ସରକାର ଭ୍ରୂକ୍ଷେପ କରୁନାହାନ୍ତି, ସେ ଗୃହରେ ହଉ କିମ୍ବା ଧାରଣାସ୍ଥଳରେ ହଉ।
ଦେଖନ୍ତୁ, ଆମର କାମ ଗୋଟେ ବିରୋଧ। ନିଶ୍ଚିତ ରୂପରେ ଯଦି ଭୁଲ ହଉଛି, ଆମେ ତାକୁ ବିରୋଧ କରିବୁ, ତାଙ୍କ ସାମ୍ନାକୁ ଆଣିବୁ, ତାକୁ ଏକ୍ସପୋଜ ନିଶ୍ଚିତ ରୂପରେ କରିବୁ। ଆଗାମୀ ଦିନରେ ବି ଲଢେଇ ଜାରି ରହିବ ଆଉ ଲୋକଙ୍କ ସମର୍ଥନ ମଧ୍ୟ ମିଳୁଛି। ଯେତେବେଳେ ସରକାର କାମ କରିବେ ନାହିଁ, ଲୋକ ବି ଅନୁଭବ କରିବେ, ଲୋକ ବି ସମର୍ଥନ କରିବେ। ଆମର ଏଇ ଲଢେଇରେ ଆମକୁ ସମର୍ଥନ ନିଶ୍ଚିତ ରୂପରେ କରିବେ, କାରଣ ସମସ୍ତଙ୍କୁ ଦରକାର ବିକାଶ। ଗୋଟେ ପିଲାକୁ ବି ଦରକାର କି ତାକୁ କେମିତି ଚାକିରି ଗୋଟେ ମିଳିଯାଉ ସମୟ ଭିତରେ, କମ୍ପାନୀ ଗୁଡାକ କେମିତି ଆସିକି ଆମର ଇନଭେଷ୍ଟମେଣ୍ଟ ବଢୁ। ତ ଏଇ ସବୁ ଦିଗରେ ଲଢେଇ କରିବାର ଦାୟିତ୍ୱ ଆମର ଅଛି। ଆମେ ନିଶ୍ଚିତ ରୂପରେ ରାଜ୍ୟ ସରକାର ଉପରେ ପ୍ରେସର ପକେଇବୁ, ଡିମାଣ୍ଡ କରିବୁ, ଯାହା ଯାହା ଲୋକଙ୍କର ଡିମାଣ୍ଡ ଅଛି।